ଆଜିକାଲି ଏକ ଭଲ କ୍ୟାରିୟରଟିଏ ବାଛିବା ସେତେ ସହଜ ନୁହେଁ। ନିକଟରେ ସମସ୍ତ ପରୀକ୍ଷା ଏବେ ଶେଷ ହୋଇଛି। ଏନେଇ ସମସ୍ତେ ନିଜ କ୍ୟାରିୟର ପାଇଁ ନିଶ୍ଚିନ୍ତ ଚିନ୍ତିତ ଥିବେ। ତେଣୁ ଆଜି ଆମେ ଏପରି ପାଞ୍ଚଟି କଥା ବିଷୟରେ କହିବୁ, ଯାହାକୁ ଅନୁସରଣ କଲେ ଜଣେ ଏକ ଭଲ କ୍ୟାରିୟର ତିଆରି କରିବାରେ ସକ୍ଷମ ହେବେ। ପ୍ରଥମରେ କ୍ୟାରିୟର ପ୍ଲାନ୍। କୌଣସି କ୍ଷେତ୍ରକୁ ଯିବା ପୂର୍ବରୁ କ୍ୟାରିୟର ପ୍ଲାନ୍ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟରେ ଦକ୍ଷତା ବିକାଶ। ଆଜିର ଦୁନିଆରେ ଡିଗ୍ରୀ ଅପେକ୍ଷା କାର୍ଯ୍ୟ ଦକ୍ଷତାକୁ ଗୁରୁତ୍ୱ ଦିଆଯାଉଛି। ତୃତୀୟରେ ପସନ୍ଦକୁ ଜାଣିବା। କାହା କଥାରେ ପରିଚାଳିତ ନ ହୋଇ ନିଜର ଆଗ୍ରହ ଥିବା କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ଚତୁର୍ଥରେ ଆକର୍ଷଣୀୟ ରିଜ୍ୟୁମ୍। ଏ ରିଜ୍ୟୁମ୍ ହେଉଛି ନିଜ ବିଷୟରେ ପ୍ରଥମ ସୂଚନା ଏବଂ ପ୍ରଭାବର ଉତ୍ସ। ତେଣୁ ନିଜକୁ ଫିଟ୍ ରଖିବା ଭଳି ରିଜ୍ୟୁମ୍ ମଧ୍ୟ ଆକର୍ଷଣୀୟ କରନ୍ତୁ। ପଞ୍ଚମରେ ଧୈର୍ଯ୍ୟ ଶକ୍ତି। ଆପଣ ଧୈର୍ଯ୍ୟର ସହ କାର୍ଯ୍ୟ କରି ଚାଲିଲେ ସଫଳତା ଡେରିରେ ହେଉ ପଛେ ନିଶ୍ଚିତ ପାଇବେ।